ଈଶ୍ୱରଙ୍କର ବାକ୍ୟ ମୋ ପାଇଁ, ମୋ ଚରଣ ପାଇଁ ପ୍ରଦୀପ। Praise the Lord. ଜୟ ଯୀଶୁ। ଯେତେବେଳେ ଆମମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ଅନ୍ତରରେ ରହିବ, ଆମମାନଙ୍କ ମନରେ ରହିବ, ସେତେବେଳେ ସେଇ ବାକ୍ୟ ହବ ପ୍ରଦୀପ। ପ୍ରଦୀପ କହିଲେ ଆଲୋକ। ଆମେ ଆଲୋକରେ ପୁରା ଡେରିଂରେ ଚାଲିପାରିବା, ଅନ୍ଧାରରେ ଡେରିଂରେ ଚାଲିବାର ବାଟ ନାହିଁ। ଆମମାନଙ୍କର ବାଟ ନାହିଁ। କଣ ଫୁଟେଇକି ମୋ ନଖ ଫାଟିଯିବ କି, ରକ୍ତ ବାହାରିବ କି, ଏଇ ଚିନ୍ତାରେ ଆମେ ଏମିତି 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 ଚାଲିଯାଉ। କିନ୍ତୁ ଯେତେବେଳେ ଆମମାନଙ୍କର ପରମେଶ୍ୱର ବାକ୍ୟ ଆମମାନଙ୍କ ଅନ୍ତରରେ ରହିବ, ଆମମାନଙ୍କୁ ବାଟ ଦେଖେଇବ, ସେ ଆଲୋକ ହେଇକି ଆମମାନଙ୍କ ସହିତ ରହିବ। ଆମମାନଙ୍କର ଯେତେ ଦୁଃଖ ଯନ୍ତ୍ରଣା, ଯେତେ କଷ୍ଟ ହେଲେ ମଧ୍ୟ ସେଇ ବାକ୍ୟ ଆମମାନଙ୍କୁ ଶାନ୍ତି ଦେବ। Praise the Lord. ଜୟ ଯୀଶୁ। ତେଣୁ ଆଜି ଯଦି ବି ପରମେଶ୍ୱରଙ୍କ ଠାରେ ସମର୍ପଣ କରିବା ପାଇଁ ଅନେକ ଯାଜକମାନେ ମଧ୍ୟ ନିଯୁକ୍ତି ହେଇଛନ୍ତି, ଯୋଉଟାକି ସେ ମହାଯାଜକଙ୍କ ମଧ୍ୟରୁ ଏତେ ଯାଜକ ବାହାରିଲେ ହାରୋଣଙ୍କ ଠାରୁ, କିନ୍ତୁ ସେମାନେ ନିଜ ନିଜର ପାପକୁ ସ୍ୱୀକାର କରି ପ୍ରଭୁଙ୍କଠାରେ ବଳି ଉତ୍ସର୍ଗ କରୁଥିଲେ, କରୁଅଛନ୍ତି ମଧ୍ୟ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ କରୁଥିଲେ। କିନ୍ତୁ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ସେହି ପ୍ରକାର ନାହିଁ। ସେ ମହାଯାଜକ, ସେ ମହାଯାଜକ, ସେ ସମସ୍ତଙ୍କ ପାଇଁ ନିଜକୁ ସମର୍ପଣ କଲେ। ଜୟ ଯୀଶୁ, ଜୟ ଯୀଶୁ। ଏବେ ପୁସ୍ତକ ଆଜିର ପଠନ 5 ଅଧ୍ୟାୟ 5 ପଦଟି ପଢ।
ଏବ୍ରୀ 5:5।
ସେହିପରି ଖ୍ରୀଷ୍ଟ ମଧ୍ୟ ମହାଯାଜକଙ୍କ ପଦର ଗୌରବ ନିମନ୍ତେ ଅନ୍ୱେଷଣ କରି ନଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ ସେହି ଗୌରବ ଦେଇଥିଲେ, କାରଣ ସେ ତାହାଙ୍କୁ କହିଥିଲେ, "ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭଙ୍କୁ ଜନ୍ମ ଦେଇଅଛୁ।"
ଏତେ ଟାଇମ୍ ଲଗେଇଲାଣି ଏତେ ଟାଇମ୍ ରହିଛି।
ଏଇ ବାକ୍ୟରେ ଆମେ ଦେଖିବାକୁ ପାଉଛୁ, ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, କହିଛନ୍ତି, ତୁମ୍ଭେ ଆମଙ୍କର ମୋର ପ୍ରିୟ ପୁତ୍ର, ପ୍ରଭୁ ଯୀଶୁ କହନ୍ତି।
ମୁଁ ତ କରିଦେଉଛି, ଷ୍ଟୋରେଜ ଫୁଲ୍ ହେଲା।
ଆଉ ସେଇଥିପାଇଁ ସେ ଗୌରବାନ୍ୱିତ ହୁଅନ୍ତି ଆଜ୍ଞା। Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଯୋହନୀକ ସୁସମାଚାର 8 ଅଧ୍ୟାୟ 54 ପଦରେ ଆମେ ଦେଖିବା, ପ୍ରଭୁ ଯୀଶୁ କହୁଛନ୍ତି, ମୋର ପିତା ଯେ ମୋର ଗୌରବ ବିଷୟରେ ଜାଣନ୍ତି, ସିଏ ମୋତେ ଗୌରବାନ୍ୱିତ କରୁଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଜାଣିଥିଲେ ଯେ ମୋର ପିତା ମୋତେ ଗୌରବ କରିବେ, ମୋତେ ପୁନରୁତ୍ଥିତ କରିବେ, ମୋତେ ଜୀବନ ପ୍ରଦାନ କରିବେ, ମୋତେ ସବୁ କିଛି ଶକ୍ତି ଦେବେ। ସେ ସମସ୍ତ ଜାଣିଥିଲେ, କାରଣ ପିତା ପରମେଶ୍ୱର ସେ କହିଥିଲେ ଦୂତଙ୍କ ଜରିଆରେ, କୁମାରୀମାନଙ୍କ ଜରିଆରେ, ସେ ଏକ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଯୀଶୁ ହେବ। ଜୟ ଯୀଶୁ, ଜୟ ଯୀଶୁ। ଈଶ୍ୱରଙ୍କ ବାକ୍ୟ, ମୁଖନିଃସୃତ ବାକ୍ୟ କେବେ ମଧ୍ୟ ଶକ୍ତିହୀନ ହେବ ନାହିଁ। ଈଶ୍ୱର ଯାହା କହିଛନ୍ତି ତାହା ସଫଳ ହେବ। ଈଶ୍ୱର ଯାହା କହିଛନ୍ତି ତାହା ସଫଳ ହେବ, ଆଉ ହେଇକି ମଧ୍ୟ ଆସିଅଛି, ବର୍ତ୍ତମାନ ସୁଦ୍ଧା ଘଟିଅଛି। ତେଣୁ ଆମମାନେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଫେରିଯିବା, ପ୍ରଭୁଙ୍କୁ ଆମମାନେ ଡାକିବା, ତେବେ ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହରେ ପରିପୂର୍ଣ୍ଣ କରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? 6 ପଦ ପଢ, ଏବ୍ରୀ 5ର 6 ପଦ ମୁଁ ପଢ଼ିଦେଉଛି। ପୁଣି ସେ ଅନ୍ୟ ସ୍ଥାନରେ ମଧ୍ୟ କହନ୍ତି, ତୁମେ ମେଲକିସେଦକଙ୍କର ସଦୃଶ୍ୟ ଅନନ୍ତକାଳୀନ ଯାଜକ ଅଟ। Praise the Lord. ଜୟ ଯୀଶୁ। କାଲି ଗୋଟେ ଦିନ ପାଇଁ ଯାଜକ ନୁହେଁ, ଆଜି ଯାଜକ ହେଇକି ବାଟରେ ଗଲା ମରିଯିବ, ସେମିତିକା ଯାଜକ ନୁହନ୍ତି। ଆଜି ଅନେକ ଯାଜକ ଆସିଲେ, ବାକ୍ୟ ପ୍ରଚାର କରିକି ମରିଗଲେ, କିନ୍ତୁ ସେଭଳି ଯାଜକ ନୁହନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଅନନ୍ତ କାଳ ସ୍ଥାୟୀ, ସବୁଦିନ ପାଇଁ ସେ ରହିବେ ଯାଜକ ହେଇକି। ସେ ସମସ୍ତଙ୍କର ପାପ କ୍ଷମା ପାଇଁ ସେ ଉତ୍ସର୍ଗିତ ହେଲେ, ସେ ନିଜକୁ ସମର୍ପଣ କଲେ। ସେହିପରି ମହାନ ପ୍ରଭୁ ଯୀଶୁ।
ଆମେ ଯେଉଁମାନେ ଭୁଲି ଯାଉଅଛୁ, ସେମାନଙ୍କୁ ଏ ସତର୍କବାଣୀ ଦିଆଯାଉଛି ଯେ ମହାଯାଜକ ହେଇକି ଅନନ୍ତ କାଳ ପର୍ଯ୍ୟନ୍ତ ଥିବା ପରମେଶ୍ୱରଙ୍କୁ ଯଦି ଆମେ ଭୁଲି ଯାଉଅଛୁ, ତାଙ୍କ ନିକଟକୁ ଆମେ ଫେରିଯିବା। ଯଦି ଆମେ ଆଜିର ସୁସମାଚାର ଯଦି ଆମେ ଦେଖିବା, ସୁସମାଚାରରେ ବାର୍ତ୍ତଲିମ ବିଷୟରେ ଆମେ ଶୁଣିବାକୁ ପାଉଛୁ। ବାର୍ତ୍ତଲିମ କହୁଛନ୍ତି, ହେ ଦାଉଦ ସନ୍ତାନ, ହେ ଦାଉଦ ସନ୍ତାନ, ମୋ ପ୍ରତି ଦୟା କର। ଇଏ କୁଆଡ଼ୁ ଆଇଲା? ଇଏ ତ ଅନ୍ଧ ଲୋକ ନା, ଇଏ କେମିତି ଜାଣିଲା ଇଏ ଦାଉଦ ସନ୍ତାନ, ଇଏ ନାଜରିତ ଯୀଶୁ, ଇଏ କେମିତି ଜାଣିଲା? ଏଇଠି ଆମେ ଜାଣିବାକୁ ପାଉଛୁ, ଇଏ ଶୁଣୁଥିଲା, ଇଏ ଶୁଣୁଥିଲା କିଏ କଣ କହୁଛି, ସେ ଶୁଣୁଥିଲା। ଆଜି ମଧ୍ୟ ମୁଁ ଟିଭିରେ ଦେଖୁଥିଲି, ଜଣେ ଅନ୍ଧ ଏ ଗଞ୍ଜାମ ଜିଲ୍ଲାର, ସିଏ ଶୁଣି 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 ସେ ଗିଟାର ମାରୁଛି, ସେ ଗିଟାର ମାରୁଛି, ଛାନିଆ ହଉଛି, ଗିଟାର ମାରୁଛି। କଣ ପାଇଁ? ପ୍ରଭୁ ତାଙ୍କୁ ଶକ୍ତି ଦେଲେ। ସେହିପରି ଏଇ ବ୍ୟକ୍ତି ବାର୍ତ୍ତଲିମ ମଧ୍ୟ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଶୁଣୁଥିଲେ, ଅନେକ ରୋଗୀକୁ ସୁସ୍ଥ କରୁଥିବା ବିଷୟ ଶୁଣିଥିଲେ। ଇଏ ହେଉଛନ୍ତି ନାଜରିତ ଯୀଶୁ ବୋଲି ଶୁଣିଥିଲେ, ଇଏ ହେଉଛି ଦାଉଦ ସନ୍ତାନ ବୋଲି ଶୁଣିଥିଲେ। ବାକ୍ୟକୁ ତାଙ୍କ ହୃଦୟରେ ରଖିଥିଲେ, ତାଙ୍କ ବାକ୍ୟକୁ ହୃଦୟରେ ରଖିଥିଲେ। ତେଣୁ ସେ ଅପେକ୍ଷାରେ ଥିଲେ, ମୋର ପ୍ରଭୁ କେତେବେଳେ ପହଞ୍ଚିବେ, ଏ ବାଟ ଦେଇକି ଯିବେ, ଏ ବାଟ ଦେଇକି ଯିବେ, ମୁଁ ଏଠାରେ ଜଗି ଅଛି। ସେ ଅପେକ୍ଷାରେ ଥିଲେ, ମୁଁ ତାଙ୍କ ଜରିଆରେ ସୁସ୍ଥ ହେବି, ଏହିପରି ସେ ଅପେକ୍ଷାରେ ଥିଲେ। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସେ ଶୁଣୁଥିଲା ପାଇଁ ଆଜି ସେ ସୁସ୍ଥ ଅନୁଭବ କରିଛନ୍ତି। ନ ଶୁଣିଥିଲେ ସେ ସୁସ୍ଥ ଅନୁଭବ କରିନଥାନ୍ତେ, ସେ ଚକ୍ଷୁ ପାଇନଥାନ୍ତେ, ଅନ୍ଧ ହେଇକି ଏକା ରହିଥାନ୍ତା। ତେଣୁ ଆଜି ବାକ୍ୟକୁ ଆମକୁ ଶୁଣିବାକୁ ପଡ଼ିବ, ବାକ୍ୟ ଅନୁଯାୟୀ ଆମକୁ ଚାଲିବାକୁ ପଡ଼ିବ, ବାକ୍ୟ ଅନୁଯାୟୀ ଆମେ ବଞ୍ଚିବାକୁ ପଡ଼ିବ। ତେବେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। 47 ପଦରେ ଲେଖାଯାଏ, ହେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଆଜି ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କ ଠାରେ ଦୟା ପ୍ରଦର୍ଶନ କରିବା ପାଇଁ, ଦୟା ହେବା ପାଇଁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ମୋର କଣ ଅଭାବ ଅଛି ପ୍ରଭୁ, ମୋତେ ଦୟା କରନ୍ତୁ। ତାହା ଆଜି ଆମମାନଙ୍କ ଠାରେ ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରିବା। ପ୍ରଭୁ ଯୀଶୁ ଯେତେବେଳେ ସେହି ବାର୍ତ୍ତଲିମକୁ କହିଲେ, ତୁମ ପାଇଁ ମୁଁ କଣ କରିବି? ଆଜି ସମସ୍ତଙ୍କୁ, ଆଜି ଆପଣମାନଙ୍କୁ ଏବଂ ମୋତେ ମଧ୍ୟ ପ୍ରଭୁ ପଚାରୁଛନ୍ତି, ତୁମ ପାଇଁ ମୁଁ କଣ କରିବି? ଆମମାନଙ୍କର ଅନେକ ଅଭାବ ଅଛି, ଅନେକ ଆଖି ଥାଇ ଥାଇ ମଧ୍ୟ ଅନ୍ଧ ହେଇକି ଅଛୁ। ସେ ସମସ୍ତ ଚକ୍ଷୁ ଖୋଲିବା ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହାତ ଗୋଡ଼ ଥାଇ ମଧ୍ୟ ଛୋଟା ଅଛୁ, ଆଜି ଦିବସରେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା ପାଇଁ ଆମେ ତତ୍ପର ହେଇପାରୁନୁ। ସେଇଟା ହଉଛି ଛୋଟା, ଶାରୀରିକ ଛୋଟା, ଆଧ୍ୟାତ୍ମିକ ଛୋଟା। ତେଣୁ ଆମେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଦୟାଶୀଳ, କ୍ଷମାଶୀଳ, ସେ ଦୟାରେ ବିଗଳିତ। ଆଜି ଆମେ କେତେ ଜଣ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ତତ୍ପର ହେଇକି ଧାଇଁକି ଆସୁଛୁ, ସମୟ 10ଟା ହେଇଗଲା, ଆମେ ପ୍ରାର୍ଥନା କରୁଛୁ, ଧାଇଁକି ଆସୁଛୁ। ତାମାନେ ପରୀକ୍ଷା କରିବା, ତାମାନେ ପରୀକ୍ଷା କରିବା। ଯେତେବେଳେ ଶୁଣିଲେ ନା ପ୍ରଭୁ ଯୀଶୁ ତୁମକୁ ଡାକୁଛନ୍ତି, ଉଠ କହିବାରୁ ସେ ଅନ୍ଧ ଯାହା ଘୁରାଘୁରି ହେଇଥିଲା ସେ ସବୁ ଫୋପାଡ଼ି ଦେଇକି ଧାଇଁ ଧାଇଁ ଗଲେ। କଣ ପାଇଁ? ତାଙ୍କର ବିଶ୍ୱାସ ଥିଲା। ପ୍ରଭୁ ଯୀଶୁ କହୁଛନ୍ତି, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। Praise the Lord. ଜୟ ଯୀଶୁ। ଆଉ ପ୍ରଭୁ ଯୀଶୁ କହିଲେ, ତୁମେ ଯାଅ। ପ୍ରଭୁ ଯୀଶୁ କହିଲେ ନାହିଁ, ସୁସ୍ଥ ହେଲେ ତ ଆସେ। କିନ୍ତୁ ଏଇ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ସୁସ୍ଥତା ଅନୁଭବ କଲା ପରେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଗମନ କଲେ। Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ତେଣୁ ଆଜି ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା ନିଜ ନିଜକୁ। ଏ ବାକ୍ୟ ଶ୍ରବଣ କରିଅଛୁ, ଏ ବାକ୍ୟ ଅନୁଯାୟୀ ଆମମାନଙ୍କ ହୃଦୟରେ ଜୀବନ ଥିବା ପର୍ଯ୍ୟନ୍ତ ବାକ୍ୟ ଆମ ହୃଦୟରେ ଯେମିତି ସ୍ଥାପିତ ହୋଇ ରହିବ। ଆମେ ପ୍ରଭୁଙ୍କୁ ଭୟ ନ କଲେ କେବେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ରହିପାରିବା ନାହିଁ। ଆମମାନଙ୍କର ଅଣ୍ଡରରେ ପ୍ରଭୁ ନାହାନ୍ତି ଯେ ଆମେ ପ୍ରଭୁଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଆମେ ପ୍ରାର୍ଥନା କରିବୁ। ଆମମାନଙ୍କର ପରମେଶ୍ୱର ସେଥିପାଇଁ ରବିବାର ଦିନକୁ ଆଦିଶ୍ୟ ରଖିବ ବୋଲି ଆଜ୍ଞା ଦେଇଛନ୍ତି, ମୋଶାଙ୍କ ଦ୍ୱାରା ଆଜ୍ଞା ଦେଇଛନ୍ତି। ସେ ଆଜ୍ଞାକୁ ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ସେ ଆଜ୍ଞା ଅନୁଯାୟୀ ଆମେ କିପରି ଚାଲିବା ଏବଂ ଆମେ ପ୍ରାର୍ଥନା କରିବା। ଆମେ ଅନେକ ଦୁଃଖରେ କଷ୍ଟରେ ଆମମାନଙ୍କର ଅନେକ ଅନ୍ଧ ହେଇକି ଅଛୁ, ଅନେକ ଛୋଟା ହେଇକି ଅଛୁ, ଅନେକ ଭାବନାରେ, ଅନେକ ଚିନ୍ତାରେ ପ୍ରଭୁଙ୍କଠାରେ ଦୂରେଇ ହେଉଛୁ। ଏ ସମସ୍ତଙ୍କୁ ଆମେ ଆଜି ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁ ଆମମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରି ଆମମାନଙ୍କୁ ସମସ୍ତ ରୋଗରୁ ସୁସ୍ଥ କରିବେ ଏବଂ ତାଙ୍କ ଅନୁଗ୍ରହରେ ଆମ ସମସ୍ତଙ୍କୁ ପରିପୂର୍ଣ୍ଣ କରିବେ।